ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସଭା, ଯାଜପୁର। ଆଜି ସମଗ୍ର ଦେଶରେ ମହାମାୟା ମା କାଳୀଙ୍କର ପୂଜା ଏବଂ ଉପାସନା ବିଧି ମୁତାବକ ଚାଲିଛି। ଏହା ନିଶ୍ଚିତ ଭାବରେ ଆମ ସନାତନ ହିନ୍ଦୁ ଧର୍ମର ଏକ ଶାଶ୍ୱତ ଧାରା। ଭାରତବର୍ଷରେ ଶକ୍ତିଙ୍କର ଉପାସନା ବହୁ ପ୍ରାଚୀନ, କିନ୍ତୁ ସେ ଶକ୍ତି କେତେବେଳେ କେଉଁ ରୂପରେ ଆବିର୍ଭୂତ ହୋଇଛନ୍ତି ତାହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ଲାଗେ। କାରଣ କେତେବେଳେ ସେ ଦୁର୍ଗା, କେତେବେଳେ ସେ ମାତଙ୍ଗୀ, କେତେବେଳେ ସେ ଲକ୍ଷ୍ମୀ, କେତେବେଳେ ସେ ସରସ୍ୱତୀ, କେତେବେଳେ ବା କାଳୀ, ବିଭିନ୍ନ ରୂପରେ ସେ ଅବତୀର୍ଣ୍ଣ ହୋଇଛନ୍ତି ଏ ଧରାଧାମରେ ପ୍ରଜାମାନଙ୍କୁ ପାଳନ କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥମାନଙ୍କୁ ପରିତ୍ରାଣ କରିବା ପାଇଁ। ଏହା ନିଶ୍ଚିତ ଭାବରେ ସମଗ୍ର ମାନବ ଜାତି ପାଇଁ ଦେବୀଙ୍କର ମହାଶକ୍ତିଙ୍କର ଏକ ଆଶୀର୍ବାଦ ବ୍ୟତୀତ ଅନ୍ୟ କିଛି ହୋଇନପାରେ। ସେଇଥିପାଇଁ ତ ଚଣ୍ଡୀ ଗ୍ରନ୍ଥରେ ଭଗବତୀ ନିଜେ କହିଛନ୍ତି, ଇତ୍ଥଂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ବତୀର୍ଯ୍ୟାହಂ କରିଷ୍ୟାମ୍ୟରି ସଂକ୍ଷୟମ୍। ଯେତେବେଳେ ପୃଥିବୀ ପୃଷ୍ଠରେ ଏଇଭଳି ଭାବରେ ଦାନବ ଜନିତ ବାଧା ସୃଷ୍ଟି ହେବ, ସେତେବେଳେ ମୁଁ ନିଜେ ଅବତରଣ କରିବି ଧରାପୃଷ୍ଠକୁ ବିଭିନ୍ନ ରୂପରେ। ସେଇଭଳି ମା କାଳୀଙ୍କର ମର୍ତ୍ତ୍ୟାବତରଣ ହୋଇଥାଏ ଏହି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ। ଏବଂ ଏ କାଳୀ ବିଭିନ୍ନ ରୂପରେ ଆତ୍ମପ୍ରକାଶ କରନ୍ତି। କେତେବେଳେ ସେ ଭଦ୍ରକାଳୀ, କେତେବେଳେ ସେ ମଧ୍ୟ ଦକ୍ଷିଣ କାଳିକା, କେତେବେଳେ ସେ ହର୍ଷକାଳୀ, ବିଭିନ୍ନ ରୂପରେ ସେ ଆବିର୍ଭୂତ ହୋଇଛନ୍ତି। ତେବେ ସେଇଥିପାଇଁ ଚଣ୍ଡୀରେ କୁହାହେଇଛି, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ କାଳୀଙ୍କର ଚରିତ ବା ତାଙ୍କର ଉତ୍ପତ୍ତି ବିଷୟରେ ବିଭିନ୍ନ ମତ ଦେଖାଯାଏ, କାରଣ ସେ ଭିନ୍ନ ଭିନ୍ନ କାଳୀ ରୂପରେ ମଧ୍ୟ ଆବିର୍ଭୂତ ହୋଇଛନ୍ତି। ତେବେ ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀ ଗ୍ରନ୍ଥର ଏକ ବର୍ଣ୍ଣନାରୁ ଜଣାଯାଏ ଯେ ଯେତେବେଳେ ଶୁମ୍ଭ ମହିଷାସୁରର ସେନାପତି, ସେ ଆଦେଶ ଦେଇଛି ଚଣ୍ଡ ଏବଂ ମୁଣ୍ଡ ନାମକ ଦୁଇ ଜଣ ରାକ୍ଷସଙ୍କୁ, ସେଇ ଦୁଇ ଜଣ ଅସୁର ଚଣ୍ଡ ଆଉ ମୁଣ୍ଡ ଧାଇଁ ଯାଇଛନ୍ତି ଦେବୀଙ୍କ ପାଖକୁ ଏବଂ ଦେବୀ ସେତେବେଳେ ହିମାଳୟ ଉପରେ ସିଂହ ଆସନରେ ବିରାଜମାନ କରିଛନ୍ତି। ତାଙ୍କ ହାତରେ ରହିଛି ଅସି ଅର୍ଥାତ ଖଡ଼ଗ, ପାଶ ପ୍ରଭୃତି ଅସ୍ତ୍ର। ଏବଂ ସେଇ ଚଣ୍ଡ ଏବଂ ମୁଣ୍ଡ ଶୁମ୍ଭଙ୍କର ଦୁଇ ଜଣ ଅନୁଗତ ଅସୁର, ସେମାନେ ଯାଇଛନ୍ତି ଦେବୀଙ୍କୁ ସେମାନେ ଟାଣି ପକାଇଛନ୍ତି, ତାଙ୍କ ହାତରୁ ଅସ୍ତ୍ରଶସ୍ତ୍ର କାଢ଼ି ନେବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କୁ ବଡ଼ ବ୍ୟସ୍ତ ଏବଂ ବିବ୍ରତ କରିଛନ୍ତି। ଫଳରେ କୋପେନ ତସ୍ୟାଃ ବଦନମସିବର୍ଣ୍ଣମଭୂତ୍ତଦା, କୋପରେ ଅର୍ଥାତ୍ ଦେବୀ କ୍ରୋଧ ପ୍ରକାଶ କରିଛନ୍ତି, ତାଙ୍କର ମୁଖମଣ୍ଡଳ ମସିବର୍ଣ୍ଣ ହୋଇଯାଇଛି, କୃଷ୍ଣବର୍ଣ୍ଣ ହୋଇଯାଇଛି। ଏବଂ ସେ କୃଷ୍ଣବର୍ଣ୍ଣ ହୋଇଯିବା ପରେ ସେ କାଳିକେତି ସମାଖ୍ୟାତା, ସେ କାଳିକା ବା କାଳୀ ନାମରେ ବିଦିତା ହୋଇଛନ୍ତି। ଏବଂ ସେଇ ଦେବୀ ତା ପରବର୍ତ୍ତୀ ମୁହୂର୍ତ୍ତରେ ଚଣ୍ଡ ଏବଂ ମୁଣ୍ଡକୁ ବଧ କରି ସେମାନଙ୍କର ମୃତ ମୁଣ୍ଡକୁ ଯେତେବେଳେ ଆଣି ଦେବୀଙ୍କୁ ଉପହାର ଦେଇଛନ୍ତି, ସେତେବେଳେ ଦେବୀ ତାଙ୍କୁ ଚାମୁଣ୍ଡା ବୋଲି କହିଛନ୍ତି। ଏବଂ ଶାସ୍ତ୍ରରେ ସ୍ପଷ୍ଟ ଲେଖା ହେଇଛି, ଯସ୍ମା ଚଣ୍ଡଂ ଚ ମୁଣ୍ଡଂ ଚ ଗୃହୀତ୍ୱା ତ୍ୱମ୍ ଉପାଗତା ଚାମୁଣ୍ଡେତି ତତୋ ଲୋକେ ଖ୍ୟାତା ଦେବୀ ଭବିଷ୍ୟସି। ଅର୍ଥାତ୍ ଯିଏ ଦୁର୍ଗା ସିଏ ହେଉଛନ୍ତି କାଳୀ, ସିଏ ବି ହେଉଛନ୍ତି ଚାମୁଣ୍ଡା। ଅନ୍ୟ ଏକ ଉପାଖ୍ୟାନରୁ ଆମେ ଜାଣୁ, ରକ୍ତବୀଜକୁ ଯେତେବେଳେ ଦେବୀ ବଧ କରୁଥିଲେ, ତାର ଶରୀରରୁ ଯେତିକି ବିନ୍ଦୁ ରକ୍ତ ତଳେ ପଡ଼ିଯାଉଥିଲା, ସେଇ ରକ୍ତ ବିନ୍ଦୁରୁ ଗୋଟିଏ ଗୋଟିଏ ଅସୁର ସୃଷ୍ଟି ହେଉଥିଲେ, ଯାହାଫଳରେ ଦେବୀଙ୍କ ପକ୍ଷରେ ରକ୍ତବୀଜ ଅସୁରକୁ ଜୟ କରିବା ଅସାଧ୍ୟ ହୋଇପଡ଼ିଥିଲା। ସେତିକିବେଳେ ତାଙ୍କର ଅନ୍ୟ ଏକ ଶକ୍ତି ତାଙ୍କ ଦେହରୁ ଜାତ ହେଲେ, ଯିଏ କାଳୀ ରୂପରେ ଆବିର୍ଭୂତ ହେଇ ସେଇ ରକ୍ତବିନ୍ଦୁ ଗୁଡ଼ିକୁ ଭୂମିରୁ ଚାଟିଦେଲେ ଏବଂ ଯାହାଫଳରେ ରକ୍ତବୀଜକୁ ନିଧନ କରିବା ଦେବୀଙ୍କ ପକ୍ଷରେ ସମ୍ଭବ ହେଲା। ଯେହେତୁ ଜିହ୍ୱାରେ ସେ ତାଙ୍କର ରକ୍ତ ଗୁଡ଼ିକୁ ଚାଟୁଥିଲେ, ତେଣୁ କାଳୀଙ୍କର ଜିହ୍ୱା ସବୁବେଳେ ବାହାରକୁ ବାହାରିଥାଏ। ତାଙ୍କୁ ଲଲଜିହ୍ୱା ଦିଗମ୍ବରା ବୋଲି ମଧ୍ୟ କୁହାଯାଏ। ବର୍ଣ୍ଣ ତାଙ୍କର କଳା, ଜିଭ ତାଙ୍କର ଲହ ଲହ ହଲ ହଲ ହେଉଥାଏ ଏବଂ ସେ ଭୟଙ୍କର ରୂପ ଧାରଣ କରିଥାନ୍ତି। କିନ୍ତୁ ସେ ହେଉଛନ୍ତି ମଙ୍ଗଳମୟୀ, ସେ ହେଉଛନ୍ତି ଜଗତଜନନୀ। ସନ୍ତାନ ବର୍ଗଙ୍କୁ ପାଳନ କରିବା ପାଇଁ ସେ ଧରାପୃଷ୍ଠକୁ ଆସନ୍ତି ପ୍ରତିବର୍ଷ ଏବଂ ଏଇ ଦିନ ହିଁ ତାଙ୍କର ପୂଜା ଉପାସନା ବିଧି ଅନୁସାରେ କରାଯାଇଥାଏ। ଏଥିରୁ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରୁଥିବେ ଯେ ମହାକାଳୀ ଭୟଙ୍କର ରୂପ ହେଲେ ମଧ୍ୟ ସେ ହେଉଛନ୍ତି ସନ୍ତାନ ବତ୍ସଳା। ସନ୍ତାନମାନଙ୍କ ପ୍ରତି ତାଙ୍କର ହୃଦୟରେ ଯଥେଷ୍ଟ ସ୍ନେହ, ସଦ୍ଭାବ ଏବଂ ବିଶେଷ କରି ମାନବ ଜାତିର କଲ୍ୟାଣ ପାଇଁ ସେ ପ୍ରତିଶ୍ରୁତିବଦ୍ଧା।